ନମସ୍କାର ବନ୍ଧୁଗଣ, ଆଜି ଯେଉଁ ଟପିକ୍ ବିଷୟରେ ଆମେ କଥା ହେବାକୁ ଯାଉଛେ ତା ଟିକେ ସିରିୟସ୍। ଆଜିର ଟପିକ୍ ହେଉଛି ଇଣ୍ଡିଆନ୍ ମିଡ଼ିଆ। ହଁ ଆଜ୍ଞା, ଏଇ ଟପିକ୍ ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ବହୁତ କିଛି ଅଛି, କିନ୍ତୁ ଆମେ ଚେଷ୍ଟା କରିବା ଭିଡ଼ିଓକୁ ସର୍ଟ ଆଣ୍ଡ ସିମ୍ପଲ୍ ରଖିବା ପାଇଁ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଏଇ ଭିଡ଼ିଓରେ ଯାହା ବି କିଛି ମନ୍ତବ୍ୟ କିମ୍ବା ମତାମତ ରହିବ, ତାହା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ସେଥିରେ ଆପଣ ଅରାଜି ହେଇପାରନ୍ତି। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆସନ୍ତୁ ଆମେ ନଜର ପକାଇବା ଗୋଟେ ସତ ଘଟଣା ଉପରେ। ଭାଇମାନେ, ସ୍କ୍ରିନ୍ରେ ଥିବା ଏଇ ଫଟୋଟିକୁ ଦେଖନ୍ତୁ। ଏଇ ଫଟୋ ଆପଣ ଇଣ୍ଟରନେଟ୍ରେ କୋଉଠି ନା କୋଉଠି ଦେଖିଥିବେ। ଏଇ ଫଟୋଟିର ନାଁ ହେଉଛି "The Vulture and the Little Girl", ମାନେ ଶାଗୁଣା ଏବଂ ଛୋଟ ଝିଅ। ଏହି ଫଟୋରେ ଗୋଟିଏ ଶାଗୁଣା ଗୋଟିଏ ଭୋକିଲା ଝିଅର ମୃତ୍ୟୁ ପାଇଁ ଅପେକ୍ଷା କରିଛି, ତାର ମୃତ ଶରୀରକୁ ଖାଇବା ପାଇଁ। ଭାଇମାନେ, ଏଇ ଫଟୋକୁ କେଭିନ୍ କାର୍ଟର ନାମକ ଜଣେ ସାଉଥ ଆଫ୍ରିକାନ୍ ଜର୍ଣ୍ଣାଲିଷ୍ଟ 1993 ମସିହାରେ ସୁଦାନରେ ଉଠାଇଥିଲେ। ଏହି ଫଟୋ ପାଇଁ ତାଙ୍କୁ ପୁଲିଟାଇଜର ପ୍ରାଇଜ୍ ମିଳିଥିଲା, ଯାହା ଏକ ସମ୍ମାନଜନକ ପୁରସ୍କାର, ଯାହା କେବଳ କ୍ୱାଲିଟି ଫଟୋ ଜର୍ଣ୍ଣାଲିଜିମ୍ ପାଇଁ ଦିଆଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, କାର୍ଟର କେବଳ 33 ବର୍ଷ ବୟସରେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଆତ୍ମହତ୍ୟାର କାରଣ କ'ଣ ଥିଲା? ସତ କଥା ହେଉଛି, ଆୱାର୍ଡ଼ ପାଇସାରିବା ପରେ ଏକ ଫୋନ୍ରେ ତାଙ୍କୁ ଜଣେ ରିପୋର୍ଟରଙ୍କର କଲ୍ ଆସିଥିଲା। ସେ ଜର୍ଣ୍ଣାଲିଷ୍ଟ ଜଣକ ପ୍ରଶ୍ନ କରିଥିଲେ, ସେ ଛୋଟ ଝିଅର ଶେଷରେ କ'ଣ ହେଇଥିଲା? ଆଉ କାର୍ଟର ତାଙ୍କ ଉତ୍ତରରେ କହିଥିଲେ, ସେ ଜାଣିନାହାନ୍ତି, କାରଣ ସେ ବହୁତ ବ୍ୟସ୍ତ ଥିଲେ। ରିପୋର୍ଟର ତାଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ, ସେଠାରେ କେତୋଟି ଶାଗୁଣା ଥିଲେ? କାର୍ଟର କହିଥିଲେ, ମୁଁ ଭାବୁଛି ଗୋଟିଏ। ଆଉ ତାର ଉତ୍ତରରେ ରିପୋର୍ଟର କହିଥିଲେ, ମୋତେ ଲାଗୁଛି ସେଠାରେ ଦୁଇଟି ଶାଗୁଣା ଥିଲେ, ଖାଲି ଆର ଶାଗୁଣା ପାଖରେ ଗୋଟେ କ୍ୟାମେରା ଥିଲା। ଏହି ଉତ୍ତର କାର୍ଟରଙ୍କୁ ଏତେ ବ୍ୟଥିତ କରିଥିଲା ଯେ ତା ପର ମୁହୂର୍ତ୍ତରେ ଆତ୍ମହତ୍ୟା କରିବାକୁ ସେ ବାଧ୍ୟ ହୋଇଥିଲେ। ବନ୍ଧୁଗଣ, ଏହି କାହାଣୀର ତାତ୍ପର୍ଯ୍ୟ ଏଇଆ ଥିଲା ଯେ ଆମ ସମାଜରେ ଏବେ ବି ଅନେକ ଶାଗୁଣା ଏମିତି କ୍ୟାମେରା ଧରି ବୁଲୁଛନ୍ତି, ଯାହାଙ୍କର ଉଦ୍ଦେଶ୍ୟ ସାହାଯ୍ୟ କରିବା ନୁହେଁ, କେବଳ ଖାଦ୍ୟ ଅନ୍ୱେଷଣ କରିବା। କାର୍ଟର ଚାହିଁଥିଲେ ସେଇ କୁନି ଝିଅଟିକୁ 1 କିଲୋମିଟର ଦୂରରେ ଥିବା ଫୁଡ୍ ସେଣ୍ଟରକୁ ନେଇପାରିଥାନ୍ତେ, କିନ୍ତୁ ଦୁଃଖର ବିଷୟ, କାର୍ଟର ତାଙ୍କ ସାଙ୍ଗରେ କେବଳ ସେଇ ଝିଅଟିର ଫଟୋଟିକୁ ନେଇଥିଲେ। ବନ୍ଧୁଗଣ, ଆପଣ ନିକଟ ଅତୀତରେ ଏମିତି ବହୁତ ରିପୋର୍ଟ ଦେଖିଥିବେ, ଯେତେବେଳେ କି ଅନେକ ମିଡ଼ିଆ ଚ୍ୟାନେଲ୍ସ ନ୍ୟୁଜ୍ ପାଇଁ ଲୋକମାନଙ୍କର ପ୍ରାଇଭେଟ୍ ସ୍ପେସ୍ ଅଥବା ବ୍ୟକ୍ତିଗତ ଜାଗାରେ ପ୍ରବେଶ କରୁଛନ୍ତି। ଗତ କିଛି ଦିନ ତଳେ ବଲିଉଡ ଅଭିନେତ୍ରୀ କଙ୍ଗନାଙ୍କ ଅଫିସ ଭଙ୍ଗା ଯାଉଥିଲା। ଇଏ ହେଉଛି ସେଇ ସମୟର ଭିଡ଼ିଓ। ଏହା ତାଙ୍କ ଘର ବାହାରର ଦୃଶ୍ୟ। ବନ୍ଧୁଗଣ, ୟା ପର ଚିତ୍ରରେ ଆପଣମାନେ ମୋତେ ଜଜ୍ କରିପାରନ୍ତି। ମୁଁ ଏଠାରେ ଦୋଷୀ ବା ନିର୍ଦ୍ଦୋଷୀକି ନେଇ କିଛି ପ୍ରଶ୍ନ କରୁନି। ଡିସିସନ୍ ଆପଣଙ୍କର, କିନ୍ତୁ ଆପଣମାନେ ସମସ୍ତେ ଡିସାଇଡ୍ କରନ୍ତୁ, ମିଡ଼ିଆର କର୍ତ୍ତବ୍ୟ ଏଠାରେ କ'ଣ? ପିଲାବେଳରୁ ଆଜି ପର୍ଯ୍ୟନ୍ତ ମୁଁ ପଢ଼ି ଆସିଛି, ଗଣମାଧ୍ୟମ ସବୁବେଳେ ନିରପେକ୍ଷ ହେବା ଉଚିତ। ଗଣମାଧ୍ୟମର ପ୍ରତିନିଧି କେବେ ବି ନିଜର ପକ୍ଷ ରଖିପାରିବେ ନାହିଁ। କିନ୍ତୁ ଆଜିର ପରିସ୍ଥିତି ଟିକେ ଅଲଗା। ଏଠାରେ ଗଣମାଧ୍ୟମର ସବୁ ନିୟମ ଉଲ୍ଲଂଘନ କରାଯାଇପାରେ। ଯେତେବେଳେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲର ମାଲିକମାନେ ଏବଂ ଇନଭେଷ୍ଟରମାନେ ବଡ଼ ବଡ଼ ପଲିଟିକାଲ ପାର୍ଟିର ହେଡ୍ ଅଥବା ଇନଫ୍ଲୁଏନ୍ସର ହେବେ, ତେବେ ଏହା ତ ହେବା ସ୍ୱାଭାବିକ। ପ୍ରଥମେ କଥା ହେବା ନ୍ୟାସନାଲ ମିଡ଼ିଆ ବିଷୟରେ। କେଉଁ ମିଡ଼ିଆ ଚ୍ୟାନେଲ ରାଇଟ୍ ଲିନ୍ଡ ଆଉ କେଉଁ ନ୍ୟୁଜ୍ ଚ୍ୟାନେଲ ଲେଫ୍ଟ ଲିନ୍ଡ, ତାହା ଜାଣିବା ପାଇଁ ଆପଣଙ୍କୁ କୌଣସି ରିସର୍ଚ୍ଚ କରିବାକୁ ପଡ଼ିବନି। ଏହା ପାଣି ଭଳି ସ୍ୱଚ୍ଛ। କେବଳ ନ୍ୟୁଜ୍ ଚ୍ୟାନେଲର କଣ୍ଟେଣ୍ଟ ଦେଖିକି ଆପଣ ସହଜରେ ଜାଣିପାରିବେ। ଆସନ୍ତୁ ଜାଣିବା କିଛିଟା ନ୍ୟୁଜ୍ ଚ୍ୟାନେଲର ନାଁ, ଯିଏକି ସିଧାସଳଖ ଗଭର୍ଣ୍ଣମେଣ୍ଟର ଅପୋଜିଟ୍ରେ ନ୍ୟୁଜ୍ ପ୍ରସାରଣ କରନ୍ତି। ଏମାନେ କେବେ ବି ଏମିତି କୌଣସି ଖବର ପ୍ରସାରଣ କରିବେନି ଯାହାକି ବିଜେପିର ସମର୍ଥନ କରୁଥିବ। ଯଦିଓ ସରକାରଙ୍କ ଦ୍ୱାରା କିଛି ବି ଭଲ କାମ ହେଇଥିବ, ତଥାପି ଏମାନେ ପ୍ରସାରଣ କରିବେ ନାହିଁ। ଏମାନଙ୍କ ଭିତରୁ କିଛିଟା ପ୍ରମୁଖ ନ୍ୟୁଜ୍ ଚ୍ୟାନେଲର ନାଁ ନେବାକୁ ମୁଁ ଚାହିଁବି, ଯାହା ହେଉଛି ଏନ୍ଡିଟିଭି, ବିବିସି ଇଣ୍ଡିଆ ଏବଂ ଏବିପି ନ୍ୟୁଜ୍। ଏହି କ୍ୟାଟେଗୋରୀରେ ଥିବା ପ୍ରମୁଖ ଓଡ଼ିଆ ଚ୍ୟାନେଲ ହେଉଛି କନକ ନ୍ୟୁଜ୍, ଯିଏକି ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଚାଲିଛି, ଯିଏ ନିକଟ ଅତୀତରେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଏବେ ଆସନ୍ତୁ ଜାଣିବା କିଛିଟା ନ୍ୟୁଜ୍ ଚ୍ୟାନେଲର ନାଁ, ଯିଏକି ସବୁବେଳେ ବିଜେପି ସପୋର୍ଟରେ ହିଁ ନ୍ୟୁଜ୍ ପ୍ରସାରଣ କରିଥାନ୍ତି। ଏହି କ୍ୟାଟେଗୋରୀରେ ମୁଁ ପ୍ରମୁଖ ଦୁଇଟି ଚ୍ୟାନେଲର ନାଁ ନେବାକୁ ଚାହିଁବି। ଗୋଟିଏ ହେଉଛି ରିପବ୍ଲିକ୍ ଟିଭି ଆଉ ଗୋଟେ ହେଉଛି ଇଣ୍ଡିଆ ଟୁଡେ, ମାନେ ଆଜ ତକ୍। ଏହି ନ୍ୟୁଜ୍ ଚ୍ୟାନେଲ ମାନଙ୍କର ସିଧାସଳଖ ଇନଭେଷ୍ଟର ପଲିଟିକାଲ ପାର୍ଟି ଲିଡର ନ ହେଇପାରନ୍ତି, କିନ୍ତୁ ସବୁଠୁ ବଡ଼ କଷ୍ଟମର ନିଶ୍ଚୟ। ଓଡ଼ିଶାରେ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ମଧ୍ୟରେ ଓଟିଭି ଏମାନଙ୍କ ମଧ୍ୟରୁ ଅନ୍ୟତମ, ଯାହାକି ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ପରିଚାଳିତ, ଯିଏ ନିକଟ ଅତୀତରେ ବିଜେପିରେ ଯୋଗଦାନ କରିଛନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣି ରଖିବା ନ୍ୟାସନାଲ ମିଡ଼ିଆର କିଛିଟା ଟପିକ୍ ବିଷୟରେ। ବ୍ରେକିଂ ନ୍ୟୁଜ୍ ନଥିବା ସମୟରେ ଏହି କିଛିଟା ଟପିକ୍ ସବୁବେଳେ ନ୍ୟାସନାଲ ମିଡ଼ିଆର ଫେଭରାଇଟ୍। ସେଇ ସବୁ ହେଉଛି ପାକିସ୍ତାନ, ହିନ୍ଦୁ versus Muslim, Congress versus BJP, celebrity gossips। ପ୍ରଥମେ ଆସିବା ପାକିସ୍ତାନ ଉପରକୁ। ବନ୍ଧୁଗଣ, ପଡ଼ୋଶୀ ଦେଶ କିମ୍ବା ଶତ୍ରୁ ହିସାବରେ ମୁଁ ମାନୁଛି, ଆମକୁ ପାକିସ୍ତାନର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ପଡ଼ିବ। କିନ୍ତୁ ଆମ ଭଳି ଏକ ବିଶାଳ ଦେଶର ତୁଳନା ପାକିସ୍ତାନ ଭଳି ଦେଶ ସହିତ ହେବା ଉଚିତ ବୋଲି ମୋତେ କାହିଁ ହୃଦବୋଧ ହେଉନି। ବନ୍ଧୁଗଣ, ଖବର ଖବର ବୋଲି ପ୍ରସାରିତ ହେଉନାହିଁ, ଖବର ମନୋରଞ୍ଜନ ବୋଲି ପ୍ରସାରିତ ହେଉଛି। ସେମାନେ ଆମକୁ କେବଳ ଏତିକି ଦେଖାଇବାକୁ ଚାହୁଁଛନ୍ତି, ଯାହା ଆମେ ଦେଖିବାକୁ ଚାହୁଁଛେ। ଏବେ ଆସିବା ହିନ୍ଦୁ ମୁସଲିମ ଟପିକକୁ। ଏହା ଏମିତି ଏକ ଟପିକ୍ ଯାହା ସବୁବେଳେ ସେନ୍ସିଟିଭ୍ ବା ସ୍ପର୍ଶକାତର ଏବଂ କଣ୍ଟ୍ରୋଭର୍ସିଆଲ।
ଆପଣ କଟ୍ଟରବାଦୀ ଅଥବା ଲିବେରାଲ, ଯିଏ ନା କିଏ ହେଇଥାନ୍ତୁ, ଏଇଭଳି ଖବରରୁ କେବେ ମୁହଁ ଫେରାଇ ପାରିବେନି। କିଛି ଲୋକ ଏଇସବୁ ଖବରକୁ ଅତ୍ୟନ୍ତ ଚିନ୍ତିତ ଏବଂ ବ୍ୟଥିତ ହୋଇ ଦେଖୁଥିବା ସମୟରେ ଆଉ କିଛି ଲୋକ ଏହାକୁ ବେଶ ଉପଭୋଗ କରନ୍ତି। ଏବେ ଆସନ୍ତୁ କଥା ହେବା ବିଜେପି ଭର୍ସେସ୍ କଂଗ୍ରେସ ବିଷୟରେ। ରାଜନୈତିକ ଆଲୋଚନା ଏବଂ ତର୍କ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ କେଉଁ କାଳରୁ ଚାଲି ଆସୁଛି। କିନ୍ତୁ ଆଜିକାଲିର ଟିଆରପି ଦୌଡ଼ରେ କେବଳ ତର୍କରେ କାମ ଚଳେନି। ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ତର୍କ ସହ କିଛି ତଡ଼କା। ଆଉ ସେଥିରେ କିଛି ଅସୁବିଧା ମଧ୍ୟ ନାହିଁ। ଅସୁବିଧା ତ ସେତେବେଳେ ହୋଇଥାଏ ଯେତେବେଳେ ଖବରରେ କେବଳ ଆଉ କେବଳ ତଡ଼କା ହିଁ ରହିଯାଇଥାଏ, ଦୂର ଦୂର ପର୍ଯ୍ୟନ୍ତ ତର୍କ ନଥାଏ। ଆପଣଙ୍କର ପଲିଟିକାଲ ପ୍ରିଫରେନ୍ସ କିଛି ବି ହେଇଥାଉ, ଏଇଭଳି ଖବର ପାଇଁ ଆପଣମାନେ ସବୁବେଳେ ଲାଳାୟିତ। ଏବେ ଆସିବା ସବୁଠୁ ଅନ୍ତିମ କିନ୍ତୁ ଅତ୍ୟନ୍ତ ଜରୁରୀ ଟପିକ୍, ଯାହା ହେଉଛି ସେଲିବ୍ରିଟି ଗସିପ୍ସ। ବନ୍ଧୁଗଣ, ଆମ ଗଣମାଧ୍ୟମ ବଲିଉଡ ଏବଂ ଅଲିଉଡ ଜଗତର ସମସ୍ତ ଟିକନିକ ଖବର ଆମ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟିତ। କିନ୍ତୁ ଖବରକୁ ଅଧିକରୁ ଅଧିକା ଚଟପଟା କରିବା ଲାଳସାରେ ବେଳେବେଳେ ଏଭଳି କିଛି ଖବର ପ୍ରସାରିତ ହୁଏ, ଯାହା ଆମ ପାଇଁ ଅତ୍ୟନ୍ତ ବିରକ୍ତିକର। କୌଣସି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ପ୍ରମୋସନରେ ଅନେକ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ତା ସହିତ କିଛି ମିଛ ଖବର ମଧ୍ୟ ପ୍ରସାରିତ ହୋଇଥାଏ, ଯାହା ମଧ୍ୟରୁ ଫେକ୍ ଆଫେୟାର ବିଷୟରେ ଆପଣମାନେ ସମସ୍ତେ ପରିଚିତ ଥିବେ। ଷ୍ଟାର କିଡ୍ସ ମାନଙ୍କର ଚେହେରା ଆମକୁ ସେମାନଙ୍କର ପିଲାବେଳରୁ ଏଇଭଳି ଭାବରେ ଦେଖାଯାଇଥାଏ ଯେ ଯେମିତି ତାହା ହିଁ ଦେଶର ସବୁଠାରୁ ବଡ଼ ଖବର। ବନ୍ଧୁଗଣ, ମୁଁ ଗଣମାଧ୍ୟମର ବିରୋଧୀ ନୁହେଁ, କିନ୍ତୁ ମୋର କିଛିଟା ଅସୁବିଧା ଅଛି, ଯାହାକି ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଆଉ ମୁଁ ତାହା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ପ୍ରଥମ ହେଉଛି ଲାଇଭ୍ କଭରେଜ। ସବୁ କ୍ଷେତ୍ରରେ ଆମକୁ ଲାଇଭ୍ କଭରେଜ ଦରକାର ହେଇନଥାଏ। ବେଳେବେଳେ ଆମେ ଚାହୁଁ କି ଖବର ସଠିକ୍ ଭାବରେ ଆନାଲିସିସ୍ ହେଇ ଆମ ପାଖରେ ପହଞ୍ଚୁ। ବନ୍ଧୁଗଣ, ମୁମ୍ବାଇର ଟେରରିଷ୍ଟ ଆଟାକ୍ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ସେହି ସମୟରେ ଆମର ସମସ୍ତ ନ୍ୟାସନାଲ ମିଡ଼ିଆ ଆମ ପୋଲିସ ଏବଂ କମାଣ୍ଡୋମାନଙ୍କର ପ୍ରତିଟି ପ୍ଲାନ୍ର ଲାଇଭ୍ କଭରେଜ ପ୍ରସାରଣ କଲେ। କିନ୍ତୁ ତାର ଫଳ କ'ଣ ହେଲା? ହଜାର ହଜାର କିଲୋମିଟର ଦୂରରେ ବସିଥିବା ଆତଙ୍କବାଦୀ କେବଳ ଟିଭି ଦେଖି ତାର ସାଥୀମାନଙ୍କୁ ଫୋନରେ ଗାଇଡ୍ କରିପାରିଲା, ଆଉ ଜଣା ନାହିଁ ତା ଫଳରେ କେତେ ଜୀବନ ହାନି ଘଟିଲା। ଦ୍ୱିତୀୟ ସମସ୍ୟା, ପ୍ୟାନେଲ ଡିସ୍କସନ୍। ପ୍ୟାନେଲ ଡିସ୍କସନ୍ ମାନେ ବିତର୍କ। ଆମେ ସମସ୍ତେ ଡିସ୍କସନ୍ସ ଦେଖିବାକୁ ପସନ୍ଦ କରୁ ଆଉ ପସନ୍ଦ କରିବା ଉଚିତ ମଧ୍ୟ। କିନ୍ତୁ ଆପଣମାନେ କିଛିଟା ନ୍ୟୁଜ୍ ଚ୍ୟାନେଲର ବିତର୍କ ଦେଖିଥିବେ, ସେଥିରେ ସମସ୍ୟାର ସମାଧାନଠୁ ଅଧିକା ଦୁଇରୁ ତିନୋଟି ନୂଆ ସମସ୍ୟାର ଉତ୍ପନ୍ନ ନିଶ୍ଚୟ ହୋଇଥାଏ। କୌଣସି ପ୍ୟାନେଲରେ ବସିଥିବା ବ୍ୟକ୍ତିବିଶେଷଙ୍କ କଥା ଯଦି ଆମେ ଭାବିବା, ତାହେଲେ ଆମେ ସହଜରେ ଜାଣିପାରିବା ଯେ ସେଇ ବ୍ୟକ୍ତିବିଶେଷମାନଙ୍କୁ ସେଠାକୁ ଏଥିପାଇଁ ଡକାଯାଇନି ଯେ ସେମାନେ ସେ ବିଷୟରେ ବିଜ୍ଞ, ବରଂ ଏଥିପାଇଁ ଡକାଯାଇଛି ସେ ଏମିତି କିଛି ଚଟପଟା ଆଉ ମସଲାଦାର କଥା କହିବେ, ଯାହା ଶୁଣିବା ଫଳରେ ଲୋକମାନେ ମନୋରଞ୍ଜିତ ଅଥବା ବିଚଳିତ ହେବେ। ତୃତୀୟ ସମସ୍ୟା, ମିଡ଼ିଆ ଟ୍ରାଏଲ୍। କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଲେ ସେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥାନ୍ତି ନ୍ୟାୟ ପାଇବା ପାଇଁ। କିନ୍ତୁ ଗଣମାଧ୍ୟମ ବେଳେବେଳେ ସେହି ଲୋକମାନଙ୍କର ଦୋଷ ସାବ୍ୟସ୍ତ ହେବା ପୂର୍ବରୁ ଏଭଳି ଭାବରେ ତାଙ୍କର ଚରିତ୍ର ବିବରଣ କରେ ଯେ ଦୋଷୀ ଦଣ୍ଡ ପାଇବା ପୂର୍ବରୁ କିମ୍ବା ସେହି ବ୍ୟକ୍ତିଙ୍କର ଦୋଷ ପ୍ରମାଣ ହେବା ପୂର୍ବରୁ ଆମେ ସମସ୍ତେ ତାଙ୍କୁ ଦୋଷୀ ବୋଲି ସ୍ୱୀକାର କରିନେଇଥାଉ। ଅବଶ୍ୟ ଏହିସବୁ କ୍ଷେତ୍ରରେ ଗଣମାଧ୍ୟମର ଯେତିକି ଭୁଲ ନ ରହିଛି, ତାଠୁ ଅଧିକ ଭୁଲ ରହିଛି ଆମ ଭଳି ଦର୍ଶକମାନଙ୍କର, ଯେଉଁମାନେ କିଛି ନ ବୁଝି ନ ସୁଝି ଗଣମାଧ୍ୟମର ପ୍ରତିଟି କଥାକୁ ଆଖି ମୁଜି ଭରସା କରିନିଅନ୍ତି। ଚତୁର୍ଥ ସମସ୍ୟା, ଯାହା ବିଷୟରେ ମୁଁ ଆଗରୁ ଥରେ ଚର୍ଚ୍ଚା କରିସାରିଛି ଆଉ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ମିଡ଼ିଆ ପର୍ସନାଲିଟିଜ୍ ୱିଥ୍ ଏଜେଣ୍ଡା। ଅର୍ଥାତ୍ ଗଣମାଧ୍ୟମର ପ୍ରତିନିଧି ଖବର ପ୍ରସାରଣ ସମୟରେ ନିଜର ବ୍ୟକ୍ତିଗତ ମତାମତକୁ ଗୋପନୀୟ ରଖିବା ଗଣମାଧ୍ୟମର ଏକମାତ୍ର ନିୟମ। କିନ୍ତୁ ଦୁଃଖର ବିଷୟ ଯେ ଗଣମାଧ୍ୟମ ଏବେ ଖବର ପ୍ରସାରଣ ବୋଧହୁଏ ଏଥିପାଇଁ କରୁଛି କେବଳ ନିଜର ମତାମତ ରଖିବା ପାଇଁ। ବନ୍ଧୁଗଣ, ଆଜିର ଭିଡ଼ିଓର ବିଷୟବସ୍ତୁ ଏହା ହିଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଏହାକୁ ଯଥେଷ୍ଟ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଭଳି ଛୋଟ ୟୁଟ୍ୟୁବର ଏବଂ କ୍ରିଏଟରଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ମୁଁ ରହିଲି, ନମସ୍କାର।